ନମସ୍କାର, ଲିପିସ୍ ଫୁଡ଼୍ ହବ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପ୍ରେସର୍ କୁକର୍ରେ ପଣସ ତରକାରୀ ବନେଇବି। ବହୁତ ହି କମ୍ ଟାଇମ୍ରେ ହେଇଯିବ ଆଉ ଅଧିକା ପରିଶ୍ରମ ବି ପଡ଼ିବନି, ଆଉ ଖାଇଲା ବେଳେ ଲାଗିବ କି ଆପଣ ମଟନ୍ ଖାଉଛନ୍ତି। ପୁରା ଢାବା ଷ୍ଟାଇଲ୍ ରେସିପି, ଆପଣ ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯେମିତିକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ମିସ୍ ନ କରନ୍ତି। ତ ଚାଲନ୍ତୁ ଆମେ ପଣସ ତରକାରୀ ବନେଇବା ଷ୍ଟାର୍ଟ କରିବା। ମୁଁ ଏଇଠି 250 ଗ୍ରାମ ପଣସ ଆଉ 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ବଡ଼ ବଡ଼ କରିକି କାଟିକି ନେଇଛି। ପଣସକୁ ମୁଁ ଭଲସେ କାଟିକି ହଳଦୀ ପାଣିରେ ବୁଡ଼େଇକି ରଖିଥିଲି। ସେଥିରେ ମୁଁ 1 ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଛୋଟ ଚାମଚ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ 2 ଛୋଟ ଚାମଚ ବେସନ ଦେଇକି ଭଲସେ ମିକ୍ସ କରିଦେଇଛି। ପଣସ ଆଉ ଆଳୁ ଉପରେ ମସଲାର ଭଲସେ ଗୋଟେ କୋଟିଂ ଆସିବ ବୋଲି ବେସନ ୟୁଜ୍ କରିଛି। ଏବେ ଆମେ ପଣସ ଆଉ ଆଳୁକୁ ହାଲକା ଟିକେ ଭାଜିଦେବା। ଭାଜିବା ପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ରେ 2 ବଡ଼ ଚାମଚ ସୋରିଷ ତେଲ ଗରମ କରିଛି। ତେଲ ଗରମ ହେଇଗଲାଣି। ମୁଁ ଏବେ ସବୁ ପଣସ ପିସ୍କୁ ପ୍ୟାନ୍ରେ ଦେଇଦେଇଛି ଆଉ ହାଲକା ଟିକେ ଲାଲ କଲର୍ ହେଲା ଯାଏଁ ପଣସକୁ ଭାଜିଛି। ଏଇଠି ଆମକୁ ପଣସ ଅଲଗା ସିଝେଇକି ରଖିବାକୁ ପଡ଼ୁନି। ଆମେ ପଣସକୁ ମ୍ୟାରିନେଟ୍ କରିକି ହାଲକା ଟିକେ ଭାଜି ଦେଇକି ତାପରେ ପ୍ରେସର୍ କୁକ୍ କରିବା। ଆମ ପଣସ ଭାଜି ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଏବେ ମୁଁ ସେଇ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇକି ସବୁ ଆଳୁକୁ ଭାଜିଦେବି। ଆଳୁକୁ ବି ଆମେ ହାଲକା ଟିକେ ଲାଲ କଲର୍ ହେଲା ଯାଏଁ ଭାଜିଦେବା। ଭାଜି ସାରିଲା ପରେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ବର୍ତ୍ତମାନ ମୁଁ ଗୋଟେ ପ୍ରେସର୍ କୁକର୍ରେ 3ରୁ 4 ବଡ଼ ଚାମଚ ସୋରିଷ ତେଲ ଗରମ କରିଛି। ତେଲ ଗରମ ହେଇ ଆସିଲା ବେଳକୁ ମୁଁ 1 ଚାମଚ ଚିନି ଦେଇଛି। ସେଇଥିରେ ଗୋଟେ ଡାଲଚିନି, ଗୋଟେ ବଡ଼ ଅଳେଇଚ, 2ଟି ଛୋଟ ଗୁଜୁରାତି ଦେଇକି 1 ମିନିଟ୍ ଯାଏଁ ଛାଡ଼ିଛି। ତରକାରୀ ଭଲ ବାସ୍ନା ଆସିବା ପାଇଁ ମୁଁ ଏତିକି ଗୋଟା ମସଲା ୟୁଜ୍ କରିଛି। ଏଇଠି ଦେଖନ୍ତୁ, ଚିନି ମେଲ୍ଟ ହେଇକି ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ଦେଇଛି। ପିଆଜ ଭାଜିଛି। ପିଆଜକୁ ମୁଁ ହାଲକା ଟିକେ ଲାଲ କଲର୍ ହେଲା ଯାଏଁ ଭାଜିବି, ବେଶୀ ଭାଜିବିନି। ଯଦି ଆମେ ପିଆଜକୁ ପୁରା ଲାଲ କରିକି ଭାଜିବା, ତାହେଲେ ଆମର ଝୋଳ ପତଳା ହେଇଯାଇପାରେ, ତ ସେଥିପାଇଁ ମୁଁ ବେଶୀ ଭାଜିବିନି। ଏବେ ଦେଖନ୍ତୁ, ପିଆଜର କଲର୍ ହାଲକା ଟିକେ ଲାଲ ହେଇଗଲାଣି। ଏଇ ଷ୍ଟେଜ୍ରେ ମୁଁ 2 ବଡ଼ ଚାମଚ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେବି। ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇକି 1 ମିନିଟ୍ ଯାଏଁ ମୁଁ ଭଲସେ ଭାଜିଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇକି ଏବେ ମସଲା ସବୁ ଆଡ଼୍ କରିବା। ମୁଁ ପ୍ରଥମେ 1 ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଭଜା ଧନିଆ ପାଉଡ଼ର, 1 ଚାମଚ ଭଜା ଜିରା ପାଉଡ଼ର, 1 ଚାମଚ ଲାଲ ମିର୍ଚ ପାଉଡ଼ର ଦେଇକି ଭଲସେ ମିକ୍ସ କରିଦେଇଛି। ମସଲାରୁ ତେଲ ଭଲସେ ଛାଡ଼ିଲା ଯାଏଁ ଆମେ ଭାଜୁଥିବା। ଏବେ ଦେଖନ୍ତୁ, ମସଲା ସବୁ ଭଲସେ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଗୋଟେ ବଡ଼ ଟମାଟୋର ପ୍ୟୁରିକୁ ଦେଇକି ଭଲସେ ମିକ୍ସ କରିଦେଇଛି। ଟମାଟୋ ଭଲସେ ସିଝିଲା ଯାଏଁ ଆମେ ଭାଜିବା। ଦେଖନ୍ତୁ, ମସଲା ସାଇଡ଼ରୁ ତେଲ ଭଲସେ ଛାଡ଼ିଗଲାଣି, ମାନେ ଆମର ମସଲା ସବୁ ସିଝିଗଲାଣି। ଏବେ ମୁଁ କଲର୍ ପାଇଁ ଟିକେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଛି ଆଉ ହାଫ୍ ଚାମଚ ଗରମ ମସଲା ଦେଇଛି ଆଉ 1 ଚାମଚ କସୁରୀ ମେଥିକୁ ହାତରେ ଏମିତି କ୍ରଶ୍ କରିକି ଦେଇଛି। କସୁରୀ ମେଥି ଦେବା ଦ୍ୱାରା ତରକାରୀରେ ବହୁତ ବଢ଼ିଆ ଗୋଟେ ବାସ୍ନା ଆସେ। ଦେଖନ୍ତୁ, ଏବେ ଆମ ମସଲା ସବୁ ଭଲସେ କଷି ହେଇଗଲାଣି, ପୁରା ଡ୍ରାଏ କଷା ହେଇଛି। ବର୍ତ୍ତମାନ ମୁଁ ହାଫ୍ କପ୍ ପାଣି ଦେଇକି ଭଲସେ ମିକ୍ସ କରିଛି। ଏବେ ମୁଁ ଆଉ ହାଫ୍ କପ୍ ପାଣି ଦେଇକି ଭଲସେ କଷିବି। ମସଲାକୁ ଆମେ ଯେତେ ଅଧିକ ଟାଇମ୍ କଷିବା, ସେତେ ଭଲ ଟେଷ୍ଟ ଆସିବ।
ଦେଖନ୍ତୁ, ମସଲା ଉପରେ ତେଲ ଭାସିଲାଣି। ବର୍ତ୍ତମାନ ମୁଁ ଭାଜିକି ରଖିଥିବା ପଣସ ଆଉ ଆଳୁକୁ ଦେଇକି ଭଲସେ କଷିବି। 4ରୁ 5 ମିନିଟ୍ ଯାଏଁ ଆମେ ମସଲା ସହିତ ପଣସ ଆଳୁକୁ ଭଲସେ କଷିବା। ହାଇ ଫ୍ଲେମ୍ରେ କଷିବା। ଅଳ୍ପ ଅଳ୍ପ ପାଣି ଦେଇକି କଷିବା। କୁହନ୍ତି ନା, ପଣସ ଯାହା ମଟନ୍ ସେଇଆ। ଆପଣ ଥରେ ଏହି ପ୍ରଣାଳୀରେ ପଣସ ବନେଇକି ଦେଖନ୍ତୁ, ଦେଖିବେ ମଟନ୍କୁ ଭୁଲିଯିବେ। ବହୁତ ହି କମ୍ ଟାଇମ୍ରେ ତିଆରି ହେଇଯିବ ଆଉ ବହୁତ ହି ଡେଲିସିୟସ୍ ଲାଗିବ। ପଣସ କଷିବାର 4ରୁ 5 ମିନିଟ୍ ହେଇଗଲାଣି। ଏବେ ମୁଁ ଟୋଟାଲ୍ 4 କପ୍ ପାଣି ଦେଇକି କିଛି କଟା ଧନିଆ ପତ୍ର ଦେଇଛି। ପାଣି ପଣସ ବୁଡ଼ିଲା ଯାଏଁ ହିଁ ରଖିବେ। ଆଉ ହାଫ୍ ଚାମଚ ମିଟ୍ ମସଲା ଦେଇଛି। ଏବେ ମୁଁ ପ୍ରେସର୍ କୁକର୍ର ଢାଙ୍କୁଣୀ ଦେଇକି ଗୋଟେ ସିଟି ଆସିଲା ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିଛି। ଏବେ ଦେଖନ୍ତୁ, ପ୍ରେସର୍ କୁକର୍ ଆମର ଗୋଟେ ସିଟି ଦେଇସାରିଲାଣି ଆଉ ସବୁ ଗ୍ୟାସ୍ ରିଲିଜ୍ ହେଇସାରିଲା ପରେ ମୁଁ ଖୋଲିଛି। ଦେଖନ୍ତୁ, କେତେ କଲରଫୁଲ୍ ଆଉ ୟମି ଦେଖାହେଉଛି। ଏବେ ମୁଁ ଆଉ କିଛି କଟା ଧନିଆ ପତ୍ର ଦେଇଛି। ବର୍ତ୍ତମାନ ଆମର ପଣସ ତରକାରୀ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି।